ପାରଳାଖେମୁଣ୍ଡି ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆସୁଥିବା ଅର୍ଥକୁ ବିଭିନ୍ନ ଆଳ ଦେଖାଇ ଜନସାଧାରଣଙ୍କୁ ଭକୁଆ ବନାଇ ବଡ଼ବଡ଼ିଆ ଓ କଣ୍ଟ୍ରାକ୍ଟରମାନେ ଲୁଟି ଚାଲିଛନ୍ତି। ବହୁତ ଦିନର ଦାବି ପରେ ସୀତାସାଗରକୁ କୌଣସି ଉପାୟରେ ତାର ଉନ୍ନତି କରାଯାଉନାହିଁ। ନିକଟରେ ପଟ୍ଟନାୟକ ବନ୍ଧ ଉନ୍ନତିକରଣ କାର୍ଯ୍ୟରେ ଆସିଥିବା ଟଙ୍କା ବାଟମାରଣା ହୋଇଥିଲା। ଭିଜିଲାନ୍ସ ତଦନ୍ତରେ ନିକଟ ଅତୀତରେ କେତେ କେତେ ଅଫିସର ଧରାପଡ଼ିଛନ୍ତି। ନିକଟରେ ଜଙ୍ଗମସାହି ରାସ୍ତାଠାରୁ ସୀତାସାଗର ରାସ୍ତା ଆନ୍ଧ୍ର ସୀମା ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା କାର୍ଯ୍ୟ ପାଇଁ 4,02,40,000 ଟଙ୍କା ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନାମରେ ମଞ୍ଜୁର କରାଯାଇଛି। ସେହି 1.5 କିଲୋମିଟର ରାସ୍ତା କାମରେ ସୀତାସାଗର ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାର ସୁରକ୍ଷା ପାଇଁ ଗାର୍ଡ ୱାଲ୍ କରାଯିବା ସହିତ ରାସ୍ତା ମଧ୍ୟରେ ଚାରି ଗୋଟି ପୋଲର ନିର୍ମାଣ ପାଇଁ ଉଲ୍ଲେଖ କରାଯାଇଥିବା ସତ୍ତ୍ୱେ ତିନି ଗୋଟି ପୋଲ ନିର୍ମାଣ କରାଯାଇଛି। ଆଉ ଗୋଟିଏ ପୋଲ ନିର୍ମାଣ ପାଇଁ ପଚାରିବାରୁ ସେମାନେ କୌଣସି ଉତ୍ତର ଦେଉନାହାନ୍ତି, ଯାହାଫଳରେ କାର୍ଯ୍ୟରେ ହେରଫେର ହେବାର ଜଣାଯାଉଛି। ସେହି ଗାର୍ଡୱାଲ୍ କାର୍ଯ୍ୟରେ ବାଲି, ସିମେଣ୍ଟ ଏବଂ କଂକ୍ରିଟର ସଠିକ୍ ପରିମାଣ ଦିଆଯାଉନାହିଁ। ସିମେଣ୍ଟ ପରିମାଣ କମାଇବା ବଦଳରେ ଏକ ପ୍ରକାର ପାଉଁଶ ବ୍ୟବହାର କରାଯାଉଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀମାନେ ନିମ୍ନମାନର କାର୍ଯ୍ୟକୁ ବିରୋଧ କରିବା ସତ୍ତ୍ୱେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ କର୍ତ୍ତୃପକ୍ଷ କଥାକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ଗଜପତି ପାରଳାଖେମୁଣ୍ଡିରୁ ସୁନୀଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।